ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲିଜା ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି କିଛି ନେଇ ଆସିଛି କିଛି ମୋର ଚୁଡ଼ି କଲେକ୍ସନ୍ ଆଉ ଜୁଏଲାରୀ କଲେକ୍ସନ୍। ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୌଣସି ବି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଚାଲନ୍ତୁ ଦେଖିବା ମୋର ଚୁଡ଼ି କଲେକ୍ସନ୍। ଦେଖନ୍ତୁ, ଏଇ ଚୁଡ଼ି ପୁରା ମଲ୍ଟି କଲର୍ ଅଛି ଆଉ ମୋତେ ବି ବହୁତ ଭଲ ଲାଗେ। ମୁଁ ମୋ ଶାଢ଼ୀକୁ ମ୍ୟାଚ୍ କରିକି ହିଁ ଚୁଡ଼ି କିଣେ। ଦେଖନ୍ତୁ, ଏ ଚୁଡ଼ି କେତେ ସୁନ୍ଦର ହେଇଛି। ଆର ୟୁଜ୍ ମୁଁ କରିନି, କାହିଁକିନା ଆର ମୋର 2ଟା ସେଟ୍ କିଣିଥିଲି, ଯେଉଁଟା ମୋ ଶାଢ଼ୀକୁ ମ୍ୟାଚ୍ ଥିଲା ମୁଁ ସେଇଟା ହିଁ ପିନ୍ଧିଥିଲି। ଦେଖନ୍ତୁ, ଆଉ ବି କିଛି ଚୁଡ଼ି ଅଛି, ଦେଖନ୍ତୁ। ଦେଖନ୍ତୁ, ମୋତେ ଏମିତି ପ୍ଲେନ୍ ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ। ମୋର ଆର ବହୁତ କଲର୍ ବି ଥିଲା, ରେଡ଼୍ କଲର୍ ଥିଲା, ମେରୁନ୍ କଲର୍ ଥିଲା। ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର୍। ଇଏ ବି ଏବେ ଯେଉଁ ଚୁଡ଼ି ଦେଖେଇଥିଲି, ଇଏ ତାର ମିକ୍ସ କଲର୍ଟା, ମାନେ ମିଶା ମିଶେଇକି ଅଛି କଲର୍। ଦେଖନ୍ତୁ,
आज तक ना गया, आँख में बारिशें तेरी मौजूद है। मेरी यादों से तू आज तक ना गया,
ଏ ଚୁଡ଼ି କଫି କଲର୍ର ଅଛି। ଦେଖନ୍ତୁ,
मौजूद है आज भी महफिलों में तेरे और मेरे नाम पहले की
ମୁଁ ଏବେ ମୋର ଲାଖର ଗୋଟେ ସେଟ୍ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଲାଖ ଚୁଡ଼ିର ସେଟ୍।
शामिल नहीं है। कत्ल बाजार में हो चुका
ଇଏ ଦୁଇ ପଟିଆ ଅଛି, ଆପଣ ଆକୁ କେଉଁ ବି ଚୁଡ଼ିରେ ସେଟ୍ କରିକି ପିନ୍ଧିପାରିବେ। ଇଏ ସିଙ୍ଗଲ ବି ଆପଣ ପିନ୍ଧିପାରିବେ।
चेहरा भूल जाने के काबिल नहीं है, भूल जाने के काबिल नहीं है।
कभी इस ओर कभी उस ओर चले जाते हो।
ଇଏ ହେଲା ମୋର ଫେଭରେଟ୍ ଚୁଡ଼ା ସେଟ୍।
मोहब्बत हमसे, वफा गैरों से, ये हुनर कहाँ से लाते हो।
ଦେଖନ୍ତୁ, କଲର୍ କେତେ ସୁନ୍ଦର ଅଛି। ମୁଁ ଆକୁ କିଛି ମ୍ୟାରେଜ୍ ଫଙ୍କସନ୍ ଥିଲେ କିମ୍ବା ଏଙ୍ଗେଜମେଣ୍ଟ କିଛି ବି ଫଙ୍କସନ୍ ଥିଲେ ମୁଁ ଆକୁ ପିନ୍ଧିକି ବାହାରକୁ ଯାଏ।
करवट बदल लेता हूँ मैं आजकल, जो कभी मेरे ख्वाबों में तुम चले आते हो।
ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏହାର ପ୍ରାଇସ୍ ମଧ୍ୟ 600 ଥିଲା। ସାଙ୍ଗମାନେ, ମୋ ଚୁଡ଼ି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏବେ ଚାଲନ୍ତୁ ଦେଖିବା ମୋର ଜୁଏଲାରୀ କଲେକ୍ସନ୍। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ନେକଲେସ୍। ୟାର ମ୍ୟାଚିଂ ଇୟରିଙ୍ଗସ୍ ମଧ୍ୟ ଅଛି।
जिंदगी भर जिसे मैंने चाहा, मर के भी मुझको हासिल नहीं है।
ଦେଖନ୍ତୁ, ହେଲା ତାର ଇୟରିଙ୍ଗସ୍।
तेरा मासूम चेहरा भूल जाने के काबिल नहीं है, भूल जाने के काबिल नहीं है, भूल जाने के काबिल नहीं है।
ଦେଖନ୍ତୁ, ହେଲା ଆଉ ଗୋଟେ ସେଟ୍। ତାର ସେଟ୍ ଇୟରିଙ୍ଗ ବି ମୋ ପାଖରେ ଏଇ ସେନ୍ଥି ପାଖରେ ଏଇ ମାଂଟିକା ପରିକା ହେଲା ଇୟରିଙ୍ଗସ୍। ଇୟରିଙ୍ଗସ୍ ଆକ୍ଚୁଆଲି ମୁଁ ଜଣଙ୍କୁ ଦେଇଥିଲି, ତ ସେ ମୋତେ ଦେଇନାହାନ୍ତି ଏପର୍ଯ୍ୟନ୍ତ, ସେଥିଲାଗି ମୁଁ ଆପଣଙ୍କୁ ଦେଖେଇ ପାରୁନି। କିନ୍ତୁ ଇୟରିଙ୍ଗସ୍ ପୁରା ଏମିତି ମାଂଟିକା ଟାଇପ୍ର ହିଁ ହେଇଛି। ଦେଖନ୍ତୁ, ମାଂଟିକାଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ କିଛି ଏକ୍ସଟ୍ରା ଇୟରିଙ୍ଗ ବି ମୋ ପାଖରେ ଅଛି, ବହୁତ ସାରା ଏକ୍ସଟ୍ରା ଇୟରିଙ୍ଗ ଅଛି, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ନେକଲେସଟି। ଏଇଠି ଦୁଇଟା ବଲ୍ ଓହଳିଥିଲା, ମୁଁ ସେଇ ଦୁଇଟା ବଲ୍ କାଢ଼ି ଦେଇଛି, କାହିଁକିନା ମୋତେ ସେ ବଲ୍ ଭଲ ଲାଗେନି। ମୋତିବାଲାର ବଲ୍ ଥିଲା। ୟାର ମ୍ୟାଚିଂ ଇୟରିଂ ହେଲା, ଇୟରିଂ ବି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଗୋଟେ ଦେଖେଇ ଦେଉଛି, ମୁଁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାଙ୍ଗ ଟିକା, ଇଏ ହେଲା ତାର ଇୟରିଂ, ବହୁତ ହେଭି ଅଛି। ୟାକୁ କେବଳ ମୁଁ ପାର୍ଟି ଫଙ୍କସନରେ ହିଁ ପିନ୍ଧେ। ଆଉ ଏଇଟା ହେଲା ମୋର last and favourite choker necklace। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏଟାକୁ ମୁଁ ଅନଲାଇନରେ ହିଁ ଅର୍ଡ଼ର କରିଥିଲି। ଦେଖନ୍ତୁ ମ୍ୟାଚିଂ, ତାର ମ୍ୟାଚିଂ ଇୟରିଙ୍ଗସ୍ ମଧ୍ୟ ଅଛି। ଦେଖନ୍ତୁ ଆଉ ମୋର ଦୁଇଟା ମାଙ୍ଗ ଟିକା ବି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମାଙ୍ଗ ଟିକା ହେଇଛି। ଦେଖନ୍ତୁ ଆଉ ଗୋଟେ ମାଙ୍ଗ ଟିକା ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ମୋର କମର ପ୍ୟାଣ୍ଟ ବି ଦେଖାଉଛି। ଦେଖନ୍ତୁ ଦେଖନ୍ତୁ ଇଏ ଟିକେ ଟ୍ରାଡିସନାଲର ଅଛି। ତ ଆପଣ ଯେତେବେଳେ ଟ୍ରାଡିସନାଲ, ମୁଁ ଯେତେବେଳେ ଟ୍ରାଡିସନାଲ ଲୁକ୍ ନିଏ ସେତେବେଳେ ହିଁ ଏଇ ଗୋଲ୍ଡେନ୍ କଲର୍ର କମର ପଟିକୁ ମୁଁ ଟ୍ରାଏ କରେ। ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ମୋ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି ଦେଖନ୍ତୁ। ଏଇଟା ହେଲା ଆମର ଗଜରା, ଯେଉଁଟାକି ଆମେ ଖୋସା କଲେ ଆମକୁ ରିଅଲ୍ ଗଜରା ବି ଆଣିବା ପାଇଁ ପଡ଼ିବନି। ଏଇଟା ଆମେ ଖୋସାରେ ଲଗେଇ ପାରିବା ଆରାମସେ। ୟାର ବ୍ୟାଣ୍ଡ ଦେଇଛି ଦେଖନ୍ତୁ, ରୋଜ୍ ବି ଦେଇଛି ଦୁଇ ତିନିଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ।
Hey, sorry brother. Actually, she's my wife and she's mentally ill.
ମୋର ଆଜି ପାଇଁ କଲେକ୍ସନ୍ ଶେଷ।
कुछ भी याद नहीं है उसे, सब कुछ भूल चुकी है, बस राज राज करती रहती है, पता नहीं कौन है ये।
ଆପଣମାନଙ୍କୁ ମୋର କଲେକ୍ସନ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।